କରୋଡ଼ପତି ହେବାକୁ ଚାହୁଁଥିଲେ ଏହି ଯୋଡ଼ା ଶ୍ରାବଣ ମାସର ସୋମବାରରେ ଏହି 5ଟି ଜିନିଷ ଘରକୁ ଆଣନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଧନ ପ୍ରାପ୍ତି ହେବ, ଆପଣଙ୍କ ପରିବାର ସୁଖ ଶାନ୍ତିରେ ଭରି ଉଠିବ ଓ ରୋଗ ବୈରାଗ୍ୟ ଆପଣଙ୍କ ଘରୁ ଦୂରେଇ ଯିବ। ପ୍ରଥମଟି ହେଉଛି ତ୍ରିଶୂଳ। ତ୍ରିଶୂଳ ଭଗବାନ ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଏହି ଶ୍ରାବଣ ମାସରେ ଆପଣ ରୂପାର ତ୍ରିଶୂଳ ପୂଜା ଘରେ ଆଣି ରଖନ୍ତୁ ଓ ତାକୁ ପ୍ରତିଦିନ ପୂଜା କରନ୍ତୁ। ଏହା କଲେ ଧନ ସମ୍ପତ୍ତିରେ ଆପଣଙ୍କ ଘର ପୂରି ଉଠିବ। ଦ୍ୱିତୀୟଟି ହେଉଛି ରୁଦ୍ରାକ୍ଷ। ଏହି ଯୋଡ଼ା ଶ୍ରାବଣ ମାସରେ ଅସଲି ରୁଦ୍ରାକ୍ଷ ଗୋଟେ କିଣି ନିଜ ଠାକୁର ଘରେ ରଖନ୍ତୁ ଓ ପୂଜା କରନ୍ତୁ କିମ୍ବା ରୂପାର ରୁଦ୍ରାକ୍ଷ ତିଆରି କରି ପିନ୍ଧନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କ ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯିବ। କୌଣସି କାର୍ଯ୍ୟରେ ବାଧା ଆସୁଥିଲେ ସେ କାର୍ଯ୍ୟଟି ମଧ୍ୟ ଆପଣଙ୍କର ସୁରୁଖୁରୁରେ ହୋଇଯିବ। 3, ଡମ୍ବରୁ। ଡମ୍ବରୁ ହେଉଛି ଶିବଙ୍କର ଅତି ପ୍ରିୟ ବାଦ୍ୟଯନ୍ତ୍ର। ମାନ୍ୟତା ଅଛି ଯେ ଡମ୍ବରୁ ଧ୍ୱନି ଶୁଣିଲେ ରୋଗ ଦୂର ହୋଇଯାଏ, ଘରେ ମା ଲକ୍ଷ୍ମୀଙ୍କର ପ୍ରବେଶ ହୁଏ ଓ ଘରୁ ନକାରାତ୍ମକ ଶକ୍ତି ଦୂରେଇ ଯାଏ। ଏହି ଶ୍ରାବଣ ମାସରେ ଡମ୍ବରୁ ଗୋଟିଏ ଆଣି ପୂଜା କରନ୍ତୁ ଓ ଶ୍ରାବଣ ମାସର ଶେଷରେ କୌଣସି ଗୋଟେ ଛୋଟ ଛୁଆ ଦେଖି ତାକୁ ଡମ୍ବରୁଟି ଉପହାରରେ ଦେଇଦିଅନ୍ତୁ। 4, ଚାନ୍ଦିର ନନ୍ଦୀ। ନନ୍ଦୀ ହେଉଛି ଶିବଙ୍କ ଗଣ ଏବଂ ବାହନ ମଧ୍ୟ। ଏହି ଶ୍ରାବଣ ମାସରେ ଚାନ୍ଦିର ନନ୍ଦୀଟିଏ ଆଣି ଘରେ ରଖି ପୂଜା କରନ୍ତୁ। ଦେଖିବେ, ଘର ଧନଧାନ୍ୟରେ ପୂରି ଉଠିବ। ଜଳପାତ୍ର। ଜଳ ହେଉଛି ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଏହି ଯୋଡ଼ା ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ଆପଣ ଶିବଙ୍କୁ ପିତ୍ତଳ, କଂସା କିମ୍ବା ରୂପା ଲୋଟାରେ ଜଳ ଅର୍ପଣ କରନ୍ତୁ ଓ ପୁନଃ ସେ ପାତ୍ରଟିକୁ ଜଳପୂର୍ଣ୍ଣ କରି ଠାକୁର ଘରେ ରଖିଦିଅନ୍ତୁ। ଏହାଦ୍ୱାରା ଶିବଙ୍କ ଆଶୀର୍ବାଦ ଆପଣ ଲାଭ କରିବେ। ଧନ ଆଗମନ ଓ ଚାକିରି କ୍ଷେତ୍ରରେ ବାଧା ଆସୁଥିଲେ ତାହା ମଧ୍ୟ ଦୂରେଇ ଯିବ ଓ ଆପଣଙ୍କୁ ଖୁବ୍ ସାରା ସଫଳତା ମିଳିବ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଓ ଏ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦିଅନ୍ତୁ।